ଆଉ ଏଇ ନବମାତୃକା ପୂଜାରେ ମା ମାନଙ୍କୁ ପୂଜା କରାଯାଏ। ଏଇ ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ଯେଉଁ ମହିଳାମାନେ ଆଜି ଏରୁଣ୍ଡି ବନ୍ଧ ଡେଇଁ ସମଗ୍ର ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି, ସେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଇ ଯୁଗଶ୍ରୀ ଯୁଗନାରୀ ପକ୍ଷରୁ, ପତ୍ରିକା ପକ୍ଷରୁ ବା ପରିବାର ପକ୍ଷରୁ ଏହି ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆଜିର ଯୁବପିଢ଼ିମାନଙ୍କ ଭିତରେ, ପ୍ରଥମ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ଭିତରେ ଯେଉଁ ଦୈବୀ ଶକ୍ତି ଅଛି, ସେମାନଙ୍କ ଭିତରେ ଯେଉଁ ନୈତିକତା ଅଛି, ଆଜିର ଯୁବତୀମାନେ ମଧ୍ୟ ସେ ତାଙ୍କ ପାଖରୁ
ମୁଁ ମୀରା ବେଉରା, ସ୍ତମ୍ଭକାର, ସାହିତ୍ୟିକାର ଏବଂ ସମାଜସେବୀ। ଏଇ ଆମର ଯୁଗଶ୍ରୀ ଯୁଗନାରୀ ହେଉଛି ଗୋଟେ ସମ୍ବାଦ ସାହିତ୍ୟ ପତ୍ରିକା, ଗୋଟେ ସାହିତ୍ୟ ପତ୍ରିକା ଯେଉଁଟାକି କେବଳ ମହିଳା ନୁହେଁ, ସମାଜର ପରିବର୍ତ୍ତନ କରିବା ପାଇଁ ଏହା ଏକ ଗୋଟେ ମାସିକ ପତ୍ରିକା। ଆଉ ଏହାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଆଜି ଆପଣ ଦେଖନ୍ତୁ ସମାଜ ଯେଭଳି ଭାବରେ ପରିବର୍ତ୍ତନ ହେଉଛି ଏବଂ ଭୌତିକ ପରିବର୍ତ୍ତନ ଘଟୁଛି, ନୈତିକ ଅଧପତନ ଘଟୁଛି, ଏଇ ପରିପ୍ରେକ୍ଷୀରେ ଏଇ ପତ୍ରିକାର ଉଦ୍ଦେଶ୍ୟ ହେଉଛି ଗୋଟେ ସୁସ୍ଥ ସୁନ୍ଦର ସମାଜ ସୃଷ୍ଟି କରିବା, ଯେଉଁଥିରେ ଯୁବପିଢ଼ି ବି ଉଦ୍ବୁଦ୍ଧ ହେବେ। ପ୍ରତ୍ୟେକ ପିଢ଼ି, ଖାଲି ଯୁବପିଢ଼ି ନୁହେଁ, ଆମ ଗୃହିଣୀମାନେ, ସାଧାରଣ ଗୃହିଣୀମାନେ ହଉ ବା ଝିଅଟିଏ ହଉ, ସମସ୍ତେ ଉଦ୍ବୁଦ୍ଧ ହେବେ। ଏବଂ ସମାଜ ଯେତେବେଳେ ସମାଜର ଯେତେବେଳେ ସ୍ଖଳନ ଘଟୁଛି, ଏହି ପରିପ୍ରେକ୍ଷୀରେ ଆଜି ନବମାତୃକା ପୂଜାର ମାନେ ଉଦ୍ଦେଶ୍ୟ ହେଉଛି 9 ଜଣ ବିଖ୍ୟାତ ମହିଳାମାନଙ୍କୁ ଏଠି ପୂଜା କରାଯାଇଥିଲା। ଏବଂ ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ଯିଏ ମମତା ମହାପାତ୍ର ଏହାର ସମ୍ପାଦିକା ଭାବେ ଦୀର୍ଘ ଦିନରୁ କାର୍ଯ୍ୟ କରୁଛନ୍ତି, ସହ ସମ୍ପାଦିକା ଭାବେ ଡକ୍ଟର ପ୍ରଭାବତୀ ପଣ୍ଡା ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ଏଇ ନବମାତୃକା ପୂଜାରେ ମା ମାନଙ୍କୁ ପୂଜା କରାଯାଇଥିଲା। କ'ଣ ନା ବିଭିନ୍ନ କ୍ଷେତ୍ରରେ ଯେଉଁ ମା ମାନେ ନିଜର ପାରଦର୍ଶିତା ଦେଖାଇଛନ୍ତି, ଯେମିତିକି ଆପଣ ବିଶିଷ୍ଟ ଶିକ୍ଷାବିତ୍ ହୁଅନ୍ତୁ, ଯେମିତି ପ୍ରଭାତୀ ମିଶ୍ର ଅପାଙ୍କୁ ଦିଆହେଲା, ତାପରେ ବିଶିଷ୍ଟ ନୃତ୍ୟଶିଳ୍ପୀ, ବିଶିଷ୍ଟ ଚିକିତ୍ସାବିତ୍, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଗୃହିଣୀ, ବିଶିଷ୍ଟ ସଙ୍ଗୀତଜ୍ଞ, ବିଭିନ୍ନ ନାରୀମାନେ ତ ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଲାଭ କରିଛନ୍ତି। ଏଇ ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ଯେଉଁ ମହିଳାମାନେ ଆଜି ଏରୁଣ୍ଡି ବନ୍ଧ ଡେଇଁ ସମଗ୍ର ବିଶ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି, ସେଇ ମହିଳାମାନଙ୍କ ଉଦ୍ଦେଶ୍ୟରେ ଏଇ ଯୁଗଶ୍ରୀ ଯୁଗନାରୀ ପକ୍ଷରୁ, ପତ୍ରିକା ପକ୍ଷରୁ ବା ପରିବାର ପକ୍ଷରୁ ଏହି ଆୟୋଜନଟି କରାଯାଇଥିଲା। ଏଥିରେ ସମ୍ପାଦିକା ଯିଏ ଅଛନ୍ତି ଆମର ମମତା ମହାପାତ୍ର ଅପା, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସେ ଯାହା ହଉ ଏଇ ପରମ୍ପରାକୁ ଅନେକ ଦିନ ହେଲାଣି ଆରମ୍ଭ କରିଛନ୍ତି ଏବଂ ଏହା ଚାଲୁ ରଖିଛନ୍ତି। ଆଉ ଆର ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କ ଭିତରେ ଯେଉଁ ଦୈବୀ ଶକ୍ତି ଅଛି, ସେମାନଙ୍କ ଭିତରେ ଯେଉଁ ନୈତିକତା ଅଛି, ଆଜିର ଯୁବତୀମାନେ ମଧ୍ୟ ସେ ତାଙ୍କ ପାଖରୁ କିଛି ଶିଖନ୍ତୁ। ପ୍ରତିବନ୍ଧକ, ପ୍ରତିକୂଳତା ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜିର ମହିଳାମାନେ ଆଜି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇ ପାରିଛନ୍ତି। ଆଜିର ଝିଅମାନେ ଯଦି ମହିଳାମାନେ ମହିଳା ବା ଆଜିର ମହିଳାମାନେ ଯଦି ଏଇ ବିଦୁଷୀ ମହିଳାମାନଙ୍କ ଠାରୁ, ଯେମିତି ଆବଲା, ବିଶ୍ୱବାରା, ଗାର୍ଗୀ, ମୈତ୍ରୀ, ଯେଉଁମାନେ ବିଦୁଷୀ ମହିଳା ଥିଲେ, ସେମାନଙ୍କ ମଧ୍ୟରେ ପ୍ରଚଣ୍ଡ ଜ୍ଞାନ ଥିଲା। କିନ୍ତୁ ଆମେ ଆଜି ତାଙ୍କୁ ଯଦି ଅନୁସରଣ ନ କରି ଆଜି ଆମେ କାହାକୁ ଅନୁସରଣ କରୁଛୁ ନା ଯେଉଁମାନେ ଭୌତିକ ସ୍ତରରେ ଆଗକୁ ଯାଇଛନ୍ତି। କିନ୍ତୁ ମୋ ପରମ୍ପରା କ'ଣ, ମୋ ଭାରତୀୟ ସଂସ୍କୃତି କ'ଣ, ଏଇଟା ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆଜିର ଯୁବପିଢ଼ିମାନଙ୍କ ଭିତରେ ଉତ୍ଥାପନ କରିବା ଉଦ୍ଦେଶ୍ୟ। ଯଦି ସେଇ ଆଜିର ଯୁବପିଢ଼ି ଯଦି ସେଇ ସଂସ୍କୃତିକୁ ଅନୁସରଣ କରନ୍ତି ବା ବୈଦିକ ଯୁଗକୁ ଅନୁସରଣ କରନ୍ତି, ଯେଉଁ ବିଦୁଷୀ ମହିଳାମାନେ ଯେଉଁ କହୁଥିଲେ ଆପଲା, ବିଶ୍ୱବାରା, ଗାର୍ଗୀ, ଲୋପାମୁଦ୍ରା, ମୈତ୍ରେୟୀ, ଯେଉଁ ମହିଳାମାନଙ୍କୁ ନେଇକି ଭାରତ ଦିନେ ଗର୍ବ ଅନୁଭବ କରୁଥିଲା, ଆଉ ଯଦି ମହିଳାମାନେ ନିଜ ଶକ୍ତିକୁ ଚିହ୍ନି ନିଜ ଶକ୍ତିକୁ ସଦୁପଯୋଗ କରିବେ, ତେବେ ମୁଁ ଭାବୁଛି ବୋଧେ ସେଇ ବୈଦିକ ଯୁଗରେ ଯେଉଁ ସୁସ୍ଥ ସୁନ୍ଦର ପୃଥିବୀଟିଏ ଥିଲା, ସମାଜଟି ଥିଲା, ସେଇ ସମାଜ ପୁନର୍ବାର ଗଠିତ ହେବ ବୋଲି ମୁଁ ଆଶାବାଦୀ। ମୁଁ ମୀରା ବେଉରା।
ଏବେ ମଧ୍ୟ ସରୋଜିନୀ ନାଇଡୁ ଏ ସମୟରେ ଆଉ ଆମର ଲକ୍ଷ୍ମୀବାଇ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଥିଲେ।
ନାଇଡୁଙ୍କର ଯେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଦାୟାଦ ହଉଛୁ ଆମେ। ତ ଆମେ ସବୁବେଳେ ଭାବିବା ଆମ ପୃଷ୍ଠଭୂମି କ'ଣ, ଆମ ଭାରତବର୍ଷ କାହାର ସଂସ୍କୃତି ଉପରେ ପ୍ରତିଷ୍ଠିତ। ଯଦି ଆକୁ ଆମେ ଭୁଲି ଯାଉ, ତାହେଲେ ଆମେ କଦାପି କହିବାନି ଯେ ଆମେ ଭାରତବର୍ଷର ଗୋଟେ ମହିଳା ବୋଲି। ଆମେ ନିଜକୁ ସବୁବେଳେ ଗୋଟେ ବିପଣୀ ବା ପ୍ରଦର୍ଶିକ ନେତ୍ରୀ ନ ହେଇକି ନିଜ ଶକ୍ତିକୁ ଚିହ୍ନିବା ଏବଂ ଶକ୍ତିକୁ ସଦୁପଯୋଗ କରିବା, ତାହେଲେ ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ ହେଇପାରିବ ବୋଲି ମୁଁ ଆଶା।